ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ସହ ଜଡ଼ିତ ମାମଲାରେ ଆଜି ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ପୁଣି ପଚରାଉଚରା କରିବ ଇଡି। ରିୟାଙ୍କ ସମେତ ଭାଇ ସୌଭିକ ଚକ୍ରବର୍ତ୍ତୀ, ପିତା ଇନ୍ଦ୍ରଜିତ ଚକ୍ରବର୍ତ୍ତୀ ଓ ସୁଶାନ୍ତଙ୍କ ବିଜନେସ୍ ମ୍ୟାନେଜର ଶ୍ରୁତି ମୋଦିଙ୍କୁ ପଚରାଉଚରା ମଧ୍ୟ କରାଯିବ। ଏଥିପାଇଁ ହାଜର ହେବାକୁ ସେମାନଙ୍କୁ ସମନ ପଠାଇଛି ଇଡି। ସୌଭିକଙ୍କୁ ଶନିବାର ପ୍ରାୟ 18 ଘଣ୍ଟା ଧରି ପଚରାଉଚରା କରାଯାଇଥିଲା। ସୌଭିକଙ୍କୁ ଶନିବାର ଦିନ ଓ ରାତି ପଚରାଉଚରା କରିଥିଲେ ଇଡିର ବରିଷ୍ଠ ଅଧିକାରୀ। ଏଥିସହ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ରିୟା ଚକ୍ରବର୍ତ୍ତୀଙ୍କୁ ଗତ 7 ତାରିଖରେ ପ୍ରାୟ 8 ଘଣ୍ଟା ଧରି ପଚରାଉଚରା କରାଯାଇଥିଲା। ଶୁକ୍ରବାର ରିୟାଙ୍କ ବାପା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରିତେଶ ଶାହା ଓ ବିଜନେସ୍ ମ୍ୟାନେଜର ଶ୍ରୁତି ମୋଦିଙ୍କୁ ବି ପଚରାଉଚରା କରାଯାଇଥିଲା। ଅଧିକାରୀଙ୍କ ସୂଚନା ଅନୁସାରେ ରିୟାଙ୍କ ଆୟ, ନିବେଶ, ଅର୍ଥନୈତିକ କାରବାର ନେଇ ପଚରାଉଚରା କରାଯାଉଛି। ବିଶେଷ କରି ମୁମ୍ବାଇର ଖାର ଅଞ୍ଚଳ ଓ ନଭି ମୁମ୍ବାଇରେ ରିୟାଙ୍କର ଥିବା ସମ୍ପତ୍ତି ଉପରେ ଇଡିର ନଜର ରହିଛି। ସୁଶାନ୍ତଙ୍କ ଆକାଉଣ୍ଟରୁ ରିୟାଙ୍କ ଖାତାକୁ 15 କୋଟି ଟଙ୍କା ଟ୍ରାନ୍ସଫର ହୋଇଥିବା ସୁଶାନ୍ତଙ୍କ ପିତା ଅଭିଯୋଗ କରିବା ପରେ ମାମଲା ରୁଜୁ କରି ତଦନ୍ତ କରୁଛି ଇଡି।